ଆଜିର ମ୍ୟାଚକୁ?
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଲୋକଙ୍କ ମନରେ ଉତ୍ସାହର ଭରପୁର ଆନନ୍ଦ ଅଛି। ଆଉ ଏତେ ଦିନ ପରେ ଯେଉଁ ଜିନିଷ, 10 ବର୍ଷ ପରେ ଇଣ୍ଡିଆ ପାକିସ୍ତାନର ଯେଉଁ ମ୍ୟାଚ୍ଟା ଦେଖିବା ପାଇଁ ଲୋକ ଅପେକ୍ଷା, ଏଇଟା ଗୋଟେ ଅନୁଷ୍ଠାନ ଭୀମଟାଙ୍ଗିର କର୍ମୀ କ୍ଲବ ତରଫରୁ ଲୋକଙ୍କୁ ଗୋଟେ ଉତ୍ସାହନ ଦେବା ପାଇଁ। ଯେହେତୁ ଆମେ ଇଣ୍ଡିଆନ୍, ଆମେ ଇଣ୍ଡିଆକୁ ନେଇ ଗର୍ବିତ। ଆଉ ତା ମ୍ୟାଚ୍ ଦେଖିକି ଆମେ ଲୋକଙ୍କ ଭିତରେ ଖୁସିର ଉତ୍ସାହ ବାଣ୍ଟିବା ପାଇଁ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଲୋକ ଖେଳର ଇଚ୍ ଆଣ୍ଡ ଏଭ୍ରିର ମୋମେଣ୍ଟଟା ଉପଭୋଗ କରନ୍ତୁ। କିଏ କୋଉ ବାଟେ ଯାଉଛନ୍ତି, 2 ମିନିଟ୍ ହଉ ଛିଡ଼ା ହୁଅନ୍ତୁ, ଖେଳର ଗୋଟେ ଉପଭୋଗ କରିକି ମଜା ନେଇକି ଯାଆନ୍ତୁ ଲୋକ। ଏହା ଆମ ତରଫରୁ, କାରଣ India always, we are Indians, we proud to Indian. Indian ଜିନ୍ଦାବାଦ।
India, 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 India! ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବା ଯେଉଁଭଳି ଭାବରେ ନାରାବାଜି ହେଉଛି, ଇଣ୍ଡିଆ ଇଣ୍ଡିଆ ଲାଗୁଥିବ ଆପଣଙ୍କୁ। ଆପଣ ଷ୍ଟାଡିୟମରେ ଅଛନ୍ତି, କିନ୍ତୁ ଇଏ ଷ୍ଟାଡିୟମ ନୁହଁ, ଇଏ ହେଉଛି ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳ। ଆଉ ଯଦି କହିବା କୋଉ ପ୍ଲେୟାର ବେଶୀ ଇଫେକ୍ଟିଭ ବୋଲି ଆଜି ଆଶା କରୁଛନ୍ତି ଆପଣ? ଆପଣଙ୍କୁ ଲାଗୁଛି ବିରାଟ କୋହଲି କମବ୍ୟାକ୍ କରିବ ଫର୍?
ବିରାଟ କୋହଲି ତ କମବ୍ୟାକ୍ କରିବ, କିନ୍ତୁ ରୋହିତ ଶର୍ମା ହିଟମ୍ୟାନ୍ ପୁରା ଏଥର ଘାଣ୍ଟି ଦବ ପୁରା। ଆଜି ମ୍ୟାଚ୍ରେ ହିଟମ୍ୟାନ୍ ଘାଣ୍ଟିବ।
ନିଶ୍ଚିତ ଭାବରେ ରୋହିତ ଶର୍ମାଙ୍କ ବହୁତ ବଡ଼ ଫ୍ୟାନ୍ ଜଣାପଡୁଛି, ହିଟମ୍ୟାନ୍ ରୋହିତ ଶର୍ମା। ତା ସହିତ ଯଦି କହିବା, ଦେଖନ୍ତୁ, ବୋଲର ମାନଙ୍କ ଉପରେ ଗୋଟେ ମଧ୍ୟ ରହୁଛି, କାରଣ ଜସପ୍ରୀତ ବୁମରା ନାହାନ୍ତି। ନିଶ୍ଚିତ ଭାବରେ ଯୋଉ ସିମର ରହିଛନ୍ତି ତାଙ୍କ ଉପରେ ମଧ୍ୟ ଗୋଟେ ନଜର ରହିବ। କଣ ଲାଗୁଛି, ସ୍ପିନର ବେଶୀ ଇଫେକ୍ଟିଭ ହେବେ ନା ସ୍ପିନର?
ନାଇଁ, ଲାଗୁଛି ତ ଇଫେକ୍ଟିଭ ହବ, କିନ୍ତୁ ଯାହା ହଉ ପରିଶେଷରେ ଇଣ୍ଡିଆଟା ଜିତିବା ଦରକାର, ଜିତିବା ଦରକାର ଯେମିତି ହେଲେ।
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ କୋଉଭଳି ଭାବରେ ରହିଛି, ଯୋଉଭଳି ରହିଛନ୍ତି କଣ ଆଉ ଯୋଉମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଭାଇ, କଣ ଲାଗୁଛି, କିଏ ଆପଣଙ୍କ ଫେଭରାଇଟ ପ୍ଲେୟାର, ଆଜି କେମିତି ଖେଳିବ ବୋଲି?
ବିରାଟ କୋହଲି, ବିରାଟ କୋହଲି ଆଜି ଘାଣ୍ଟିବ ପୁରା।
ଯଦି କହିବା ଯୋଉ ବିଗତ ଟି20 ବିଶ୍ୱକପରେ ଭାରତ ଯୋଉଭଳି ଭାବରେ ପରାଜୟ ଲାଭ କରିଥିଲା, 10 ୱିକେଟରେ ହିଁ ପାକିସ୍ତାନ ଜିତି ଯାଇଥିଲା।
ଆଜି ତାର ବଦଲାଟା ନିଆହବ। ଆଜି 10 ୱିକେଟରେ ଇଣ୍ଡିଆ ଜିତିବ ଥୁଆ।
ପାକିସ୍ତାନ ସବୁବେଳେ କାଣ୍ଟେ କା ଟକ୍କର ମ୍ୟାଚ୍। ଇଣ୍ଡିଆ ପାକିସ୍ତାନ ସବୁବେଳେ କାଣ୍ଟେ ଟକ୍କର। ଏମିତି ବି ବାହାରେ ବି ଲୋକ ଦେଖିବାକୁ ମିଳିବନି। ଏମିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲା ମାନେ ରୋଡ ଘାଟ ସବୁ ସୁନସାନ। ଯିଏ ଯାହାର କ୍ଲବ ପାଖରେ ଟିଭି ଲଗେଇକି ଘର ଭିତରେ ପୁରା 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 ଉତ୍ସାହଜନକ ମ୍ୟାଚ୍ ଏଇଟା। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୁରା ସବୁଠାରୁ ଉତ୍ସାହଜନକ ମ୍ୟାଚ୍।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ମନର ଉତ୍ସାହ ରହିଛି, ସମସ୍ତଙ୍କ ମନରେ ମଧ୍ୟ ସେଇଆ ଚାଲୁଛି, ପାକିସ୍ତାନ ବିଜୟର ଧାରା ଜାରି ରଖିବ ନା ଭାରତ ପାକିସ୍ତାନର ଯୋଉ ବିଜୟ ଧାରାକୁ ଏଠି ଯଦି କହିବା ଫୁଲଷ୍ଟପ୍ ପକେଇବ। କାରଣ ବିଗତ ଟି20 ବିଶ୍ୱକପରେ ପାକିସ୍ତାନ ବିଜୟ ଲାଭ କରିଥିଲା 10 ୱିକେଟରେ। ତେଣୁ ନିଶ୍ଚିତ ଭାବରେ ଏଇ ଭାରତ କମବ୍ୟାକ୍ କରିବ ଆଉ ପାକିସ୍ତାନକୁ ହରାଇବ। ସମସ୍ତ ଯୋଉ ପ୍ରଶଂସକ ରହିଛନ୍ତି, ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି, କାରଣ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଯୋଉ ତାଙ୍କର ଯୋଉ କ୍ଲବ।
ଲୋକନାଥ, ଆଜି ଭାରତ ପାକିସ୍ତାନ ମ୍ୟାଚ୍ ସନ୍ଧ୍ୟାବେଳେ ସାଙ୍ଗସାଥୀଙ୍କ ଗହଣରେ ବସି ଏକାଠି ଉପଭୋଗ କରିବା ପାଇଁ କଣ ସବୁ ବ୍ୟବସ୍ଥା କରିଛନ୍ତି?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ସଂଗ୍ରାମ, ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଇଏ ଦେଖନ୍ତୁ କୋଉଭଳି ଭାବରେ ଚେୟାର ପଡ଼ିଛି। ଆଉ କିଛି ସମୟ ପରେ ଏଇଠି ଯୋଉ ତାଙ୍କର ସାଙ୍ଗସାଥି ରହିଛନ୍ତି କିମ୍ବା ଯୋଉ କ୍ଲବର ମେମ୍ବର ରହିଛନ୍ତି, ସେମାନେ ସମସ୍ତେ ଆସିକି ଏକଜୁଟ ହେବେ। କାରଣ ଆପଣ ଜାଣିଥିବେ, ସେ ଯେକୌଣସି ଜାଗା ହଉ ନା, ଯେକୌଣସି କର୍ମସ୍ଥଳୀ ହଉ କିମ୍ବା ଯୋଉ ଚା ଖଟି କଥା କହିବା କିମ୍ବା ଯୋଉ କ୍ଲବ କଥା କହିବା, ସବୁଠି ଆଜି ସେ ଗୋଟିଏ ଚର୍ଚ୍ଚା, ଭାରତ ପାକିସ୍ତାନ ମ୍ୟାଚ୍ କିଏ ମାରିବ ବାଜି। ତେଣୁ ଇଏ ଯୋଉ ଅଛନ୍ତି, ଏଇ ଏବେ କିଛି କିଛି ମାତ୍ରାରେ ଯୋଉ ଯୁବକ ରହିଛନ୍ତି ଏଇ ସ୍ଥାନୀୟ ଅଞ୍ଚଳର, ସେମାନେ ଉପସ୍ଥିତ ଅଛନ୍ତି। ପ୍ରୋଜେକ୍ଟର ଲାଗିଛି, ତା ସହିତ ଚେୟାର, ସବୁ ଚେୟାର ପଡ଼ିଗଲାଣି। ଆଉ କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହେବ। ସାଙ୍ଗସାଥିକୁ ଡାକରା ଯାଉଛି, ଫୋନ କରିକି ଡାକରା ଯାଉଛି ଯେ ଆମର ଏଇ ଜାଗାକୁ ଆ, ଆଜି ଏଇଠି ମିଶିକି ଖେଳ ଦେଖିବା। ଏଇ ଉତ୍ସାହ ଦେଖନ୍ତୁ, କୋଉଠି ନା କୋଉଠି ଭାବରେ ବୟାନ କରୁଛି କୋଉଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କଣ ଲାଗୁଛି, କିଏ ଜିତିବ ଆଜି?
ଇଣ୍ଡିଆ ତ ଜିତିବ ଲାଗୁଛି।
ଗତ ଥର ହାରି ଯାଇଥିଲା, ଏଥର ବଦଲା ନେଇପାରିବ?
ହଁ, ନେଇପାରିବ ଯାହାହେଲେ ଲାଗୁଛି, ଇଣ୍ଡିଆ ତ ଜିତିବ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେଇ ଗୋଟିଏ ଉତ୍ସାହ ରହୁଛି, ଇଣ୍ଡିଆ ଜିତିବ। କିନ୍ତୁ ଯଦି କହିବା ବିଗତ ଟି20 ବିଶ୍ୱକପରେ ଭାରତ ହାରି ଯାଇଥିଲା, ଏଥର କୋଉଭଳି ଭାବରେ କମବ୍ୟାକ୍ କରିବ ବୋଲି ଆପଣ ଭାବୁଛନ୍ତି?
ଏଥର ତ ନୂଆ ନୂଆ ମାନେ ବହୁତ ପ୍ଲେୟାର ମାନେ ବଢ଼ିଆ ବଢ଼ିଆ ଖେଳୁଛନ୍ତି, ବହୁତ ବଢ଼ିଆ ତାର ପ୍ଲେଇଂ ଲିଷ୍ଟ ବହୁତ ବଢ଼ିଆ ଚାଲିଛି ଏବେ। ଆଉ ଜାଡେଜା ବି ଏଥର କମ୍ବ୍ୟାକ୍ କରିବ, ରୋହିତ ଶର୍ମା ବି ଅଛି, କ୍ୟାପ୍ଟେନସିପ୍ ରୋହିତ ଶର୍ମାର ବହୁତ ବଢ଼ିଆ ଚାଲିଛି ଏବେ। ତ ସେଥିପାଇଁ ଇଣ୍ଡିଆ ଏଥର ଯାହା ବି ହେଲେ ଏଥର ଇଣ୍ଡିଆ ଟି20 କପ୍ଟା ଯାହା ବି ହେଲେ ନେବ ଏଥର ପୁରା ଫାଇନାଲ।
ଏସିଆ କପ୍ ଇଣ୍ଡିଆ ନେବ?
ଏସିଆ କପ୍ ଇଣ୍ଡିଆ ନେବ ଫାଇନାଲ।
ନିଶ୍ଚିତ ଭାବରେ ଏସିଆ କପ୍ ଇଣ୍ଡିଆ ନେବ, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି। ଆଉ କିଛି ସମୟ ଅପେକ୍ଷା, ତାପରେ ଏଇ ଜାଗାରୁ ମଧ୍ୟ ଆମେ ଆହୁରି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଚିତ୍ର ଦେଖେଇବା କୋଉଭଳି ଭାବରେ ସେମାନଙ୍କ ମଧ୍ୟରେ ଉତ୍ସାହ ରହୁଛି ଆଉ କିଭଳି ସେମାନେ ମ୍ୟାଚ୍ ଦେଖୁଛନ୍ତି।